2018 ମସିହା ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଥିଲେ ହେଁ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ଗଣଧାରଣା, ମହାବନ୍ଦ, ରେଳ ରୋକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରାଯାଇଥିଲା। ଏହାପରେ ମଧ୍ୟ ପ୍ରଶାସନ ବୀମା କମ୍ପାନୀ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଜମନକିରା ବ୍ଲକର 2018 ଫସଲ ବୀମା ଦାବି ନେଇ ଚାଷୀ ଆଇନ ଅମାନ୍ୟ ଆନ୍ଦୋଳନ କରି ଜମନକିରା ବ୍ଲକର ଲେମ୍ଫସ୍ ସମବାୟ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଉପଖଣ୍ଡ ଚାଷୀ ତାଲା ପକାଇଛନ୍ତି।
ମୋର୍ ନାଁ ଦନାଦନ ପୁରସେଠ, କୁଚିଣ୍ଡା ଅଞ୍ଚଳ ପାରାବାଡ଼ି ପଞ୍ଚାୟତ ପତ୍ରାପାଲିର ଜଣେ ଚାଷୀ। 2018 ମସିହାରେ କୁଚିଣ୍ଡା ଉପଖଣ୍ଡର ତିନିଟା ବ୍ଲକ ଜମନକିରା, ବାମରା, କୁଚିଣ୍ଡା ଭୟାବହ ମରୁଡ଼ି ହେଇଥିଲା, ଯେନ୍ଥିର୍ଲାଗି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଆଜ ସେଥିର୍ଲାଗି ଋଣ ଭାରରେ ବୁଡ଼ି ଯାଇଛେ। ତାର ଇନ୍ସୁରାନ୍ସ ଲାଗି ସରକାର ତରଫରୁ ଏଗ୍ରିକଲଚର, ରେଭିନ୍ୟୁ, ଷ୍ଟାଟିଷ୍ଟିକ୍ସ, ତାପରେ କମ୍ପାନୀ ମିଶିକିରି କ୍ରପ୍ କଟିଂ ସାରିଛନ୍ ନା। ଆମର କ୍ଷୟକ୍ଷତିର ରିପୋର୍ଟ ଅଲରେଡ଼ି ସରକାର ସବମିଟ୍ ହେଇଛେ, ଯେନ୍ଥିର୍ଲାଗି ଆମକୁ ଇନପୁଟ୍ ସବସିଡ଼ି ଦେଇଛି, ସେଟା ଗୋଟେ ପ୍ରମାଣ ଅଛି। ଆଉ ସେଥିର୍ଲାଗି ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ଉପଖଣ୍ଡ ସ୍ତରୀୟ ସମସ୍ତ ଚାଷୀ ଆଜକୁ ଏକ ବର୍ଷ ହେବା ଆନ୍ଦୋଳନ ଚଲେଇଛୁ, କିନ୍ତୁ ସେଟା କମ୍ପାନୀ ଦେବାର୍ନି କିମ୍ବା ସରକାର ସେ କଥା ବୁଝବାର୍ନି। ସେଥିର୍ଲାଗି ଆଜ ଆମର ଉପଖଣ୍ଡ ସ୍ତରୀୟ NH 53କେ ଅବରୋଧ କରିଛୁ, ତ ତିନି ତହସିଲ ବନ୍ଦ କରିଛୁ, ସବୁ ବ୍ଲକ ବନ୍ଦ କରିଛୁ। ତାପରେ NHକେ ଅବରୋଧ କରିକି ଆଜ ଆମର 2018 ଇନ୍ସୁରାନ୍ସ ପାଇବାର୍ ଲାଗି ଆମେ ବାଧ୍ୟ ହେଲୁ। ଏଇଟା ଯେନ୍ ଦିନ ତକ ଆମକୁ ଇନ୍ସୁରାନ୍ସ ନେଇ ମିଲବା, ଆମର ରାସ୍ତା ଅବରୋଧ ହେଇଥିବା। ଆମର ସମସ୍ତ ତହସିଲ ତିନିଟା ବ୍ଲକ, ବ୍ଲକ ତିନିଟା ଅବରୋଧ ହେଇଥିବା, ଲ୍ୟାମ୍ପ ସବୁ ଅବରୋଧ ହେଇଥିବା। ଯେନ୍ ଦିନ ପାଇମୁ ଆମେ ଇନ୍ସୁରାନ୍ସ, ସେଦିନ ଯାଇକରି ଆମେ ପ୍ରତ୍ୟାହାର କର୍ମୁ।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଇଁ ହେଲି ଚୂଡ଼ାମଣି ପଟେଲ, ଜମନକିରା ଶ୍ରୀଲକ୍ଷ୍ମୀ କୃଷକ ସଂଗଠନର ଉପସଭାପତି। ଦାବି ତ ଆଗରୁ ଆଜ୍ଞା ଆପଣମାନେ ବି ଜାଣିଛନ୍, ମିଡ଼ିଆରେ ଯାଇଛେ, ସରକାର ବି ଜାଣିଛେ ଦାବି ଯେ ଆମର 2018 ମରୁଡ଼ି ସେ ସମୟ ଉପରେ ଏବଂ ଏ ବର୍ଷର ଧାନ ବିକ୍ରିର ଅବ୍ୟବସ୍ଥା ଲାଗି ଅନେକ ଚାଷୀ ଯେତେବେଳେ କାର୍ଡ଼ ଫାର୍ଡ଼ ନାଇଁ ପାଇ ବା ଟୋକନ୍ ନାଇଁ ପାଇ ଧାନ ନୁହେଁ ବିକନ୍, ତାର ଉପରେ ଆମେ ଆଉ ଗୋଟେ ମୁଦ୍ଦା ଯୋଡ଼ିକିରି ଆଜି ଯାକେ କରିଛୁ, ରାଜରାସ୍ତା ଅବରୋଧ କରିଛୁ।
ଚାଷୀ ଯେପର୍ଯ୍ୟନ୍ତ ତାଙ୍କ ଫସଲ ବୀମା ଟଙ୍କା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଜାତୀୟ ରାଜପଥ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।